ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଆଜିକାଲି ଅନେକ ପ୍ରତିଭା ଛୋଟବେଳୁ ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ଲୋକଲୋଚନକୁ ଆସୁଛନ୍ତି। କିଏ ନିଜ ନାଚ ମାଧ୍ୟମରେ ତ କିଏ ଗୀତ, ଆଉ କିଏ ଚିତ୍ରକଳା ମାଧ୍ୟମରେ। ତେବେ ବିଜ୍ଞାନ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଲାଗି କେନ୍ଦ୍ର ସରକାର ଓ ନୀତି ଆୟୋଗ ଦ୍ୱାରା ପ୍ରତିଷ୍ଠିତ ଅଟଳ ଟିଙ୍କରିଂ ଲ୍ୟାବ୍ ବିଭିନ୍ନ ସ୍କୁଲମାନଙ୍କରେ ପ୍ରତିଷ୍ଠା ହୋଇଛି। ବଳକା ଓ ବର୍ଜ୍ୟବସ୍ତୁକୁ ନେଇ କିଭଳି ନୂତନ ସାମଗ୍ରୀ ତିଆରି ବା ଉଦ୍ଭାବନ ହୋଇପାରିବ, ଏହା ହେଉଛି ଏହି ଲ୍ୟାବ୍ର ପ୍ରମୁଖ ଉଦ୍ଦେଶ୍ୟ। ଏଭଳି ଉଦ୍ଦେଶ୍ୟକୁ ପୂରଣ କରିପାରିଛନ୍ତି ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟବ୍ରତ ସାହୁ। ଦୃଷ୍ଟିହୀନ ଓ ବଧିରମାନଙ୍କ ପାଇଁ ତିଆରି କରିଛନ୍ତି ଏପରି ଏକ ଚଷମା, ଯାହାକି ସେମାନଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରିବ। ଯଦିଓ ଏହି ଚଷମା ମାଧ୍ୟମରେ ଦେଖିହେବ ନାହିଁ, କିନ୍ତୁ ସମ୍ଭାବ୍ୟ ବିପଦକୁ ଟାଳି ହେବ। ପ୍ରିୟବ୍ରତ ନିଜ ବିଦ୍ୟାଳୟରେ ଥିବା ଅଟଳ ଟିଙ୍କରିଂ ଲ୍ୟାବ୍ରେ ଏହି ଚଷମା ନିର୍ମାଣ କରିଛନ୍ତି। ଆଉ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତାଙ୍କ ବିଜ୍ଞାନ ଶିକ୍ଷକ ତୁଷାରକାନ୍ତି ମିଶ୍ର। ଏହି ଚଷମା ଦୃଷ୍ଟିହୀନମାନେ ପିନ୍ଧିଲେ ଆଗକୁ କୌଣସି ବିପଦ ଥିଲେ 100 ସେଣ୍ଟିମିଟର ଦୂରରୁ ଏହା ସଂକେତ ଦେବ। ଆଗରେ କୌଣସି ଜିନିଷ ରହିଥିଲେ ଏହା ବଜର ମାଧ୍ୟମରେ ଦୃଷ୍ଟିହୀନମାନେ ଜାଣିପାରିବେ। ସେହିପରି ଏହାକୁ ବଧିରମାନେ ମଧ୍ୟ ବ୍ୟବହାର କରିପାରିବେ। ବଧିରମାନଙ୍କ କ୍ଷେତ୍ରରେ ଏହି ଚଷମା ଭାଇବ୍ରେଟ୍ କରିବ ଏବଂ ବଧିରମାନଙ୍କୁ ବିପଦ ସମ୍ପର୍କରେ ସଂକେତ ଦେବ। ପିଲାଟି ଦିନରୁ ପ୍ରିୟବ୍ରତଙ୍କର ରହିଥିଲା ବିଜ୍ଞାନ ପ୍ରତି ଅହେତୁକ ଦୁର୍ବଳତା। ନିଜ ଗାଁରେ ଦୃଷ୍ଟିହୀନଙ୍କ ଦୁର୍ଦ୍ଦଶା ଦେଖିବା ପରେ ସେମାନଙ୍କ ପାଇଁ କିଛି କରିବାର ନିଷ୍ପତ୍ତି ନେଇଥିଲେ ପ୍ରିୟବ୍ରତ। ନିଜ ବିଦ୍ୟାଳୟରେ ଖୋଲାଯାଇଥିବା ଅଟଳ ଟିଙ୍କରିଂ ଲ୍ୟାବ୍ ସହାୟତାରେ ଏହି ଚଷମାକୁ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତଙ୍କର ଏଭଳି ସଫଳତା ନେଇ ନିଜ ସହପାଠୀଙ୍କଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ବେଶ୍ ଖୁସି ଅଛନ୍ତି।
ପ୍ରଥମେ ମୁଁ ଆମ ଗାଁର କିଛି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦେଖିଲି, ଯେଉଁମାନେ ବାଟରେ ଯିବା ଆସିବା ସମୟରେ ସେ ଚଷମା ପିନ୍ଧିଛନ୍ତି, କଳା ଚଷମା ପିନ୍ଧିଛନ୍ତି, କିନ୍ତୁ ସେ କଳା ଚଷମା ତାଙ୍କୁ କିଛି ବି ସାହାଯ୍ୟ କରୁନି। ସେ କଳା ଚଷମା ପିନ୍ଧିଛନ୍ତି, ଅଥଚ କୌଣସି ଗାଡ଼ି କିମ୍ବା ଘର କୌଣସି ବ୍ୟକ୍ତିଙ୍କ ଠାରେ ବାଡ଼େଇ ହେଇଯାଉଛନ୍ତି। ତେଣୁ ମୁଁ ଭାବିଲି ଯେ ସେ ଚଷମା ପିନ୍ଧିବେ, କିନ୍ତୁ ସେଇ ଚଷମା ସାହାଯ୍ୟରେ ତାଙ୍କୁ କିଛି ସାହାଯ୍ୟ ମିଳିବ। ତେଣୁ ମୁଁ ଏଇ ସ୍ମାର୍ଟ ଗଗଲ୍ସଟି ତିଆରି କରିଛି।
ଯେଉଁ ପ୍ରିୟବ୍ରତ ଆମର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ସେ ପିଲାଟି ଭାରି ବଢ଼ିଆ ପିଲା। ସେ ସବୁଦିନ ଆମର ଯେଉଁ ଟିଙ୍କରିଂ ଲ୍ୟାବ୍ ଅଛି, ସେଥିରେ କାମ କରେ, ତା'ର ବିଭିନ୍ନ ଏକ୍ସପେରିମେଣ୍ଟ କରେ। ଦିନେ ମୋତେ ଆସି ସେ କହିଲା ଯେ ଏମିତି ସାର୍, ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆମ ଘର ପାଖରେ ଅଛନ୍ତି, ଖାଲି କଳା ଚଷମାଟେ ପିନ୍ଧୁଛନ୍ତି, କେମିତି କ'ଣ ସାର୍, ଆମର ଏତେ ପ୍ରକାର ସେନ୍ସର୍ ଅଛି, କିଛି ଲଗେଇ କଲେ ତା ପାଇଁ ଉପକାର କେମିତି ହୁଅନ୍ତା? ତେଣୁ ସେଥିପାଇଁ ତା'ର ପ୍ରଚେଷ୍ଟାରେ ସେ ତା'ର ଏଇ କାମଟି କରିଛି।
ପ୍ରିୟବ୍ରତ ସାହୁ, କ୍ଲାସ୍ 8। ତ ସେ ଯେଉଁ ମାନେ ପ୍ରୋବ୍ଲେମ୍ ଆରେଞ୍ଜ କଲା, ତାଙ୍କ ଘର ପାଖରେ ଜଣେ ଅନ୍ଧର, ସେ ଆସିକି ଏଠି ସାହାଯ୍ୟ ନେଲା ସାର୍ଙ୍କର ସହିତ ଏବଂ ସେଠି ସେ କହୁଥିଲା ଯେ କିଭଳି ଭାବରେ ଆମେ ଅନ୍ଧ ଲୋକମାନଙ୍କୁ ସାହାଯ୍ୟ କେମିତି କରିପାରିବା, ଯେ ପ୍ରାକ୍ଟିକାଲି ମାନେ ଫେସ୍ କରୁଛନ୍ତି ଯେଉଁ ପ୍ରୋବ୍ଲେମ୍ ସବୁ ରାସ୍ତାରେ ଆକ୍ସିଡେଣ୍ଟାଲି ମାନେ ବହୁତ ଡେଥ୍ ବି ହେଉଛି, ତେଣୁ ସେମାନଙ୍କୁ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରିପାରିବା। ତେଣୁ ଆମେ ଚିନ୍ତା କରିକି ଆମର ମିଶ୍ର ସାର୍ ଆଉ ଚିନ୍ତା କରି ତାର ଗୋଟେ ଚଷମା ତିଆରି କରାଗଲା, ଯେଉଁଟା କେବଳ ଅନ୍ଧମାନଙ୍କ ପାଇଁ। ତା ଦେହରେ ସେନ୍ସର ଲାଗିଛି ଆଉ ବଜର ଲାଗିଛି।
ମାନେ ସିଏ ଯେତେବେଳେ ଘର ପାଖରେ ଯେଉଁ ଅନ୍ଧ ଲୋକଙ୍କୁ ଦେଖିଲା, ସେ ମୋତେ କହିଲା କି ନାନୀ, ସେମାନେ ଏମିତି ଯାଉଛନ୍ତି, ତାଙ୍କର ଏମିତି ଅବଷ୍ଟାକଲ୍ ଆସିଲେ ସେମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ତାଙ୍କ ପାଇଁ କିଛି ଗୋଟେ ସୁବିଧା କଲେ ହୁଅନ୍ତାନି? ମୁଁ କହିଲି ହଁ, ନିହାତି ଭାବରେ ହେଇପାରିବ। ତ ଗୋଟେ କାମ କର, ତୁ ଏ ବିଷୟରେ ଆପଣ ଯେଉଁ ତୁମର ସ୍କୁଲର ସାଇନ୍ସ ଟିଚରଙ୍କ ସହିତ କଥାବାର୍ତ୍ତା ହ, ତ ତା ଫଳରେ ତୁ କିଛି ମାନେ ଇନଷ୍ଟ୍ରୁମେଣ୍ଟ ଲଗେଇକି ତୁ ମାନେ ସାହାଯ୍ୟ କିଛି କରିପାରିବୁ। ତ
ଯେବେ ଅନ୍ଧ ଲୋକମାନେ ଯାଆନ୍ତି, ତାଙ୍କୁ ତ ଦେଖାଯାଏ ନାହିଁ ଏବଂ ସେ ନିଜର ଅନ୍ଧ ଥିବାର ଇଏ ଲୁଚେଇବା ପାଇଁ ସେ ଖାଲି ସାଦା କଳା ଚଷମା ପିନ୍ଧନ୍ତି। ସେ ତାଙ୍କ ଘର ପାଖରେ ଗୋଟିଏ ଅନ୍ଧ ଲୋକ ଅଛନ୍ତି। ସେ ସବୁବେଳେ ଭାବିଥାଏ କି ସେ ଅନ୍ଧ ଲୋକ କଳା ଚଷମା ପିନ୍ଧୁଛି, କଳା ଚଷମା ପିନ୍ଧିଲେ ତାକୁ କିଛି ଲାଭ ହେଉନି। ସେ ଯଦି କଳା ଚଷମା ପିନ୍ଧୁଛି, ତାତେ କିଛି ତ ଲାଭ ହେବ। ସେଇଥିପାଇଁ ସେ ସାରଙ୍କ ସହିତ ଆସିକି ଆଲୋଚନା କଲା ଏବଂ ଏତେ ବଡ଼ ଜିନିଷ ଟିକେ ବନେଇଲା।
ଅଧିକ ଗବେଷଣା ପାଇଁ ପ୍ରିୟବ୍ରତଙ୍କୁ ସୁଯୋଗ ମିଳିଲେ ସେ ନୂଆ ନୂଆ ଜିନିଷ ନିର୍ମାଣ କରିପାରିବେ। ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ନିର୍ମାଣ ହୋଇଥିବା ଏହି ଅଟଳ ଟିଙ୍କରିଂ ଲ୍ୟାବ୍ ବେଶ୍ ଲାଭଦାୟକ ହୋଇପାରିଛି। ପ୍ରିୟବ୍ରତଙ୍କର ଏଭଳି ଉଦ୍ଭାବନ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।